ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ମାଡ଼ି ଆସୁଛନ୍ତି। ଏଇଥିପାଇଁ ଆସିଛନ୍ତି, ଏତେ ଖରା, ଏତେ ଗୁଳୁଗୁଳି, ତା ସତ୍ତ୍ୱେ 2-3 ଘଣ୍ଟା ହେଲା ଆସିକି ଲୋକ ଅପେକ୍ଷା କଲେଣି। ପ୍ରିୟ ନେତା, ଅତି ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବେ ବୋଲି। ସଫଳ ଅସ୍ତ୍ରୋପଚାର, ସୁସ୍ଥ ହେଇ ଓଡ଼ିଶା ଫେରୁଛନ୍ତି। ପୁଣି ଓଡ଼ିଶା ଲୋକଙ୍କର ଦାୟିତ୍ୱ ନେଇ ଓଡ଼ିଶାକୁ ଆହୁରି କେମିତି ଆଗକୁ ନେବେ, ଏଇ ଯେଉଁ ପରିକଳ୍ପନା ଲୋକମାନଙ୍କ ଭିତରେ ଅଛି, ତାକୁ ସାକାର କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଦେଉଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇଟା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏ ଭିଡ଼ ଆଜି ସ୍ୱତଃପ୍ରବୃତ୍ତ ଭାବରେ, ଆଜି ଯେଉଁ ଭିଡ଼ ସ୍ୱତଃପ୍ରବୃତ୍ତ ଭାବରେ, କିନ୍ତୁ କି ଆଶ୍ଚର୍ଯ୍ୟ କଥା କି ବୁଝିପାରୁନି। ଓଡ଼ିଶା ରାଜନୀତିର ପୁଣି କଡ଼ ଲେଉଟାଣି ଆସିଲାଣି। ଓଡ଼ିଶା ରାଜନୀତି ପୁଣି ଆଉ ଗୋଟେ ନୂଆ ରୂପରେ ଚାଲିବ। ଜୁନ 20ରେ ମୋଦି ଆସିଥିଲେ, ସବୁଗୁଡ଼ା କମ୍ପେୟାର କରିଦେଲେ ନବୀନ ପଟ୍ଟନାୟକ ଆଗରେ।